ସେଇଟା ବହୁତ ପୁରୁଣା ଆଲବମଟା ବୁଲୁ ଭାଇ, ନାଇଁ?
ହଁ।
ଏଇଟା ଭାଇ କେତେ ମସିହା ଆଲବମଟା?
2008ର।
2008ର ନାଇଁ? ଯାହା ହଉ, ଆଉ
ସେଟା ନିର୍ମଳ ନାୟକ ଲେଖିଥିଲେ। ମାମା ଯାହାକୁ ଆମ ଇଣ୍ଡଷ୍ଟ୍ରି କହୁଛନ୍ତି, ବ୍ଲଗର ଜଗନ୍ନାଥ ମ୍ୟାରେଜ କରିବ।
ମାନେ ଏଇଗୁଡ଼ା ଦବ?
ଗିଫ୍ଟ ଦେବି।
ମାନେ ଏଇ ସୁନାକୁ ଭାଇ, ତମେ ମାସ୍କ କାହିଁ ଦେଇଛ ମତେ କୁହ? ଆରେ।
ହାଇ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ବ୍ଲଗର ଜଗନ୍ନାଥ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ହଁ, ଆପଣମାନେ ଭାବୁଛନ୍ତି ମୁଁ କିଏ କି? ମୁଁ ପରା ଓଡ଼ିଆ ବ୍ଲଗର ଜଗନ୍ନାଥ। ନାଇଁ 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 ନାଇଁ, ଟିକେ ଆପଣଙ୍କ ସାଥିରେ ମଜା କରିଦେଲି। ଦେଖନ୍ତୁ, ଇଏ ହେଲେ ଓଡ଼ିଆ ବ୍ଲଗର ଜଗନ୍ନାଥ।
ସାଙ୍ଗମାନେ, ଇଏ ହେଉଛନ୍ତି ବୁବୁ ଭାଇ ଆଉ ମୋ ଭାଉଜଙ୍କର ଭାଇ। ଆଉ ୟାଙ୍କ ଘର ହେଉଛି ମାନେ ଅନୁଗୁଳ ନାଇଁ, ଅନୁଗୁଳ କଣିଆ।
NTPC।
NTPC ନାଇଁ?
କଣିଆ।
ହଁ, ଅନୁଗୁଳ ଡିଷ୍ଟ୍ରିକ୍ଟର।
ଅନୁଗୁଳ ଜିଲ୍ଲା।
ଆଉ ଭାଇ ଆଜି ଘରେ ଆସିକି ପହଞ୍ଚିଛନ୍ତି। ଆଉ ମୁଁ ଭାବିଲି ଗୋଟେ ସରପ୍ରାଇଜ୍ ମୋ ଅଡ଼ିଏନ୍ସ ମାନଙ୍କୁ ଦେବି, ଆଉ ସେଥିପାଇଁ ଭାଇଙ୍କୁ କହିଲି ଇଣ୍ଟ୍ରୋଡକ୍ସନ୍ ନିଅନ୍ତୁ। ଆଉ ଭାଇଙ୍କୁ ସାଙ୍ଗମାନେ, ଆଜି ଆମର ଏଇଠି ଗୋଟେ ବାରହାପୁର, ଅଡ଼ଶପୁର ପାଖରେ ଗୋଟେ ବାରହାପୁର, ସେଇଠି ମୀନା ବଜାରଟେ ପଡ଼ିଛି। ଆଉ ସେଇଠି ଆମେ ଟିକେ ବୁଲିବାକୁ ନେବା। ଆଉ ସେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ବୁଲାବୁଲି କରୁଛନ୍ତି, ଦେଖୁଛନ୍ତି, ଏଠି ଆମର ଟିକେ ଲୋକାଲ ଏରିଆ ଟିକେ ବୁଲାବୁଲି କରି ଟିକେ ଖିଆପିଆ ନ କରେଇଲେ କ'ଣ ହବ କି, ମଜା ଲାଗିବନି। ଆଉ ସେଥିପାଇଁ ବୁବାଇଙ୍କୁ ଟିକେ ନେବା, ବୁଲାବୁଲି କରିକି ଟିକେ ଘାଣ୍ଟିକି ଆସିବା ଆଉ।
ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ବାରାପୁର ଓଡ଼ଶପୁରରେ କୋଉ ଭଳି ମେଳା ହଉଛି।
କୋଉଭଳି ମେଳା। ଏପଟେ ସାଙ୍ଗମାନେ ଗାଡ଼ି ଷ୍ଟାଣ୍ଡ ରହିଛି। ଆଉ ଟିକେଟ୍ ସାଙ୍ଗମାନେ 20 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଆଗକୁ ଯିବା, କ'ଣ ସବୁ ରହିଛି ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ବୁବାଇଙ୍କର ମୋର ଆସିକି ପହଞ୍ଚି ଯାଇଛୁ ଆମର ଯୋଉ ଏଇଠି ମୀନା ବଜାରଟି ରହିଛି। ଆଉ ବୁଲିବା, ଦେଖିବା କ'ଣ ସବୁ ଖାଇବା ପିଇବା ମିଳୁଛି, ବୁଲିବା ଦେଖିବା ନାଇଁ?
ନିହାତି ଭାବରେ ଦେଖିବା, ଖାଇବା ପିଇବା, ବୁଲିବା।
ବୁଲିକି ଗୋଟେ ଏନ୍ଜୟମେଣ୍ଟ କରିବା ଆଉ ମସ୍ତି ଗୋଟେ କରିବା। ଆଉ ଆମ ଏରିଆରେ ଗୋଟେ ଛୋଟିଆଟେ ଗୋଟେ ମୀନା ବଜାର ମେଳା ପଡିଛି। ଆଉ ମାନେ ତାର ଗୋଟେ ବୁଲିବା ମଜା ଗୋଟେ ନିଆରା ଆଉ ନାଇଁ କି?
ହଁ, ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ତାଳଚେରରୁ ବିଲଙ୍ଗସ୍ କରୁଛି। ମୋ ଭଉଣୀ ଯୋଉଠି ମ୍ୟାରେଜ କରୁଛନ୍ତି, ସେଟା ହେଲା ଓଲଟପୁର ଜାଗା।
ହଁ, ମାନେ ଆମ ଘର।
ହଁ, ତାଙ୍କ ଘର। ମତଲବ ମୋ ଭଉଣୀର ଇଏ ହେଲା ଦିଅର।
ମାନେ ଭାଉଜ।
ତ ଆଜି ସାଙ୍ଗ ସାଥିରେ ବୁଲାବୁଲି ଚାଲିଛି। ତ ସାଙ୍ଗ କଣ ଦେଖାଉଛନ୍ତି ତାଙ୍କ ଜାଗାରେ ଆମେ ଦେଖିବା। ଚାଲନ୍ତୁ ଦେଖିବା।
ନିହାତି, ମାନେ ତାଙ୍କ ଘର ଯେହେତୁ ମାନେ ଅନୁଗୁଳ ନାଇଁ କି?
ହଁ, ଅନୁଗୁଳ ତାଳଚେର, ତାଳଚେର କଣିଆ।
ହଁ, ତାଳଚେର କଣିଆ। ଆଉ ତାଙ୍କ ଏରିଆ ଆଉ ଆମ ଏରିଆ ଟିକେ ଡିଫରେନ୍ସ ରହିବ। ଆଉ ଆମ ଏରିଆରେ ଟିକେ ମୁଁ ମୀନା ବଜାର ଟିକେ ବୁଲେଇକି ଭାଇଙ୍କୁ ଦେଖେଇବି ଆଉ। ସାଙ୍ଗମାନେ, ଏଇଠି ଛୋଟ ପିଲାମାନଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ଖେଳନା ପଡ଼ିଛି, ପିଲାମାନେ ଏଇଠି ଏନ୍ଜୟ କରୁଛନ୍ତି। ସାଙ୍ଗମାନେ, ଆଜି ବ୍ଲଗଟି ପୁରା ବୁବୁ ଭାଇଙ୍କର, ଆଉ ସେ ପୁରା ଟୋଟାଲ ସବୁ ଘାଣ୍ଟିବେ। ମୋର ଆଜି କିଛି କହିବାର ନାହିଁ, ଯାହା କହିବେ ସବୁ ବୁବୁ ଭାଇ କହିବେ। ଆଉ ମୁଁ ଆଜି ପୁରା ସାଇଲେଣ୍ଟ, ମୋ ପାଟିରେ ପୁରା ତାଲା ପକେଇଦେଲି। ଆଜି ପୁରା ବ୍ଲଗରେ ବୁବୁ ଭାଇ ହିଁ ଘାଣ୍ଟିବେ। ଆଉ ସାଙ୍ଗମାନେ, ବର୍ତ୍ତମାନ ଏ ଦି ଜଣ ଯାକ ହଜି ଯାଇଥିଲେ। ଆରେ, କୁଆଡେ ତମେ ଯାଇଥିଲ? ଆଁ? ହଜି ଯାଇଥିଲ, କୁଆଡେ ଯାଇଥିଲ, କୁଆଡେ ତମେ? ଆଁ?
ବାହାରେ ହଜି ଯାଇଥିଲୁ, ଖୋଜୁଛୁ ତମକୁ, କୁଆଡେ ଗଲେ, କୁଆଡେ ଗଲେ ବ୍ଲଗର ଆମର, କୁଆଡେ ଗଲେ?
ହଉ ହଉ ହଉ, ବୁଲିବା ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାନେ ଚାବି ରିଙ୍ଗ ରହିଛି। ଆଉ ଏଠି ଦେଖିପାରୁଥିବେ ସାଙ୍ଗମାନେ, ଏ ଲେଡିସ୍ ମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଜିନିଷ ରହିଛି କିଣିବା ପାଇଁ। ଆପଣମାନେ ଆସନ୍ତୁ, କିଣାକିଣି କରି ଯାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ରହିଛି। ୱାଓ, ଏଇଠି ତ ପୁରା 100 ଟଙ୍କାରେ ବି ସୁନା ମିଳିଯାଉଛି। ଆପଣମାନେ ଆସନ୍ତୁ, ବହୁତ ସୁନ୍ଦର ଭାବରେ ନେଇକି ଯାଆନ୍ତୁ। କେତେ ସୁନ୍ଦର ସୁନ୍ଦର ମଙ୍ଗଳସୂତ୍ର ରହିଛି, ମାନେ ଆପଣ ଇପାରିରେ ବି ଏତେ ସୁନ୍ଦର ମଙ୍ଗଳସୂତ୍ର ପାଇବେନି। ସୁନା ଚେନ୍ ନବ କି? ନବ ସୁନା ଚେନ୍? ବୁବୁ ଭାଇ, ଦେଖ, ଏଇ ଯୋଉ ସୁନାଟା ତମେ ଢେଙ୍କାନାଳ ଅନୁଗୁଳ ନେଇକି ଯାଇପାରିବ।
ଏତେ ଏତେ ସୁନା ମୁଁ କେବେ ଦେଖିନଥିଲି। ମୁଁ କେବଳ ଭାବୁଛି କୋଉଦିନ ଓଡ଼ିଆ ବ୍ଲଗର ଜଗନ୍ନାଥ ମ୍ୟାରେଜ କରିବ।
ମାନେ ଏଇଗୁଡ଼ା ଦବ?
ଗିଫ୍ଟ ଦେବି।
ମାନେ ଏଇ ସୁନାକୁ ଗିଫ୍ଟ ଦବ ମତେ?
ଯଦି ଏଠି କମ ଦାମରେ ସୁନା ମିଳୁଛି, ତ ହଜାର ହଜାର ଖର୍ଚ୍ଚ କରିକି ଆମର ସୁନା କିଣିବା କଣ ଦରକାର? ଏଇଥିରେ କାମ ଚଳେଇଦବା ନା କଣ କହୁଛି?
ଏ ମୋ ବେଜିତ କରୁଛ ତମେ। ହଉ ଆସ।
ସାଙ୍ଗମାନେ, ସବୁଠୁ ଦୋକାନ ଭିତରେ ଏଇ ଦୋକାନଟି ଅଧିକା ଗହଳି ରହିଛି। ତାର ମୁଖ୍ୟ ଆକର୍ଷଣ ହଉଛି ସବୁ ଜିନିଷ ହରେକ ମାଲ 7 ଟଙ୍କା ରହିଛି। ଆଉ ଲେଡିଜ ମାନଙ୍କର ଏଇଟା ବହୁତ ପସନ୍ଦ। ଦେଖନ୍ତୁ କେତେ ପରିମାଣରେ ଗହଳି ରହିଛି। ଟୋଟାଲ ସାଇଡ ବି ନାହିଁ। ଭାଇ, କେତେ ଗହଳି ଅଛି?
ପ୍ରବଳ ଗହଳି ଅଛି। ଯୋଉଠି ଶସ୍ତା ସେଇଠି ଲୋକମାନଙ୍କର ଗହଳି।
ଗହଳି ଲୋକମାନଙ୍କ ନାଇଁ?
ନିହାତି।
ସାଙ୍ଗମାନେ, ଗୋଟେ ସ୍ପେଶାଲ ଲଙ୍କା ଚପଟେ ଛଣା ହଉଛି, ଆଉ ଟିକେ ଟେଷ୍ଟ କରି ଦେଖିବା ଭାଇଙ୍କ ଲଙ୍କା ଚପ୍ କଣ କେମିତି ଲାଗୁଛି। ବାহ, କେତେ ସୁନ୍ଦର ଦେଖାଯାଉଛି। ଏଁ? ଭାଇ, ତମେ ମାସ୍କ କାହିଁ ଦେଇଛ ମତେ କୁହ? ଆରେ ଆରେ। ଆଉ ଏବେ ଭାଇଙ୍କ ଲଙ୍କା ଚପ୍ ଟିକେ ଆମେ ଟେଷ୍ଟ କରିକି ଦେଖିବା। ଆଉ ବହୁତ ସୁନ୍ଦର ତ ଦେଖାଯାଉଛି।
ଭାଇ ଯାହା ବନାଏ ସବୁ ମସ୍ତ, ଯାହା ବନାଏ ସବୁ ମସ୍ତ।
ସତ ନା କଣ? ତାହେଲେ ଆଗରୁ ତମେ ଟେଷ୍ଟ କରିଛ ଆଉ ନାଇଁ?
ଟେଷ୍ଟ ନୁହେଁ, ମୋ ସାଙ୍ଗଟା।
ଆଚ୍ଛା। ବର୍ତ୍ତମାନ ମିଥୁନ ନିଜର ସାଙ୍ଗର ମାର୍କେଟିଂ କରୁଛି। ଆଉ ବର୍ତ୍ତମାନ
ନା ନା, ଏତେ
ହଉ, ଟେଷ୍ଟ କରି ଦେଖିବା ଆଉ କଣ। ମୋ ଭାଇ, ଲଙ୍କା ଚପ୍ ଟିକେ ଟେଷ୍ଟ କର, କଣ କେମିତି ଲାଗୁଛି ଦେଖ।
ବର୍ତ୍ତମାନ ଆସିଗଲା ଲଙ୍କା ଚପ୍।
ଓ
ଦେଖିବା, ଟେଷ୍ଟ କରିବା। ଯଦି ଭଲ ଲାଗୁଥିବ ତାହେଲେ ଆଉ ତିନିଟା ଖାଇବା।
ଆଚ୍ଛା, ରେଡି ତାହେଲେ।
ଭଲ ନ ଲାଗୁଥିବ ତାହେଲେ ସବୁତିକ ଆମେ ଜଗାକୁ କହିଦବା।
ଠିକ ଅଛି, ଆଉ ଠିକ ଅଛି, ଟେଷ୍ଟ କର। ଗରମ ବହୁତ ଜୋର ଅଛି ନାଇଁ?
ବହୁତ ଜୋରେ ଗରମ ହଉଛି। ତ କଢେଇରୁ ବାହାରିଲା ଆମକୁ ଦେଲେ। ରାଗ ଯେମିତି ଲାଗୁନି।
ନାଇଁ, ଶୀତ ଦିନଟା ସେଇଟା ସ୍ପେଶାଲ ବା।
ସେତିକି ଲାଗୁଛି। କିନ୍ତୁ ଯୋଉ ଥଣ୍ଡା ପାଗକୁ ଗରମ ଗରମ ଲଙ୍କା ଚପ୍।
ଆଚ୍ଛା ଆଚ୍ଛା ଆଚ୍ଛା
ଯେତିକି ଗରମ ହଉଛି, ମୋ ପାଟିରେ ଭର୍ତ୍ତି କରିବାକୁ ଡର ମାଡୁଛି।
କିନ୍ତୁ ଟେଷ୍ଟ କଣ କେମିତି ଅଛି?
ଟେଷ୍ଟ ତ ଭଲ ଅଛି। ଲଙ୍କାଟା ଭାଗ କରିକି ଦେଇଛନ୍ତି।
ନାଇଁ, କିନ୍ତୁ ମୁମ୍ବାଇ ଶୁଣ, କ୍ଲିନ୍ ଅଛି, ପୁରା କ୍ଲିନ୍ ଅଛି ନା ନାଇଁ?
ମେନ୍ ଜିନିଷ ଲଙ୍କାଟା ଭଲ ଅଛି। ଆଉ ସେଇ ପରିବେଶ।
ହଁ, ସେଇଟା ହଉଛି ମେନ୍।
ହାଇଜେନିକ ଅଛି।
ହଁ, ସେଇଟା ହାଇଜେନିକ ପରିବେଶ ଭିତରେ ହେଇଛି ତିଆରି, ସେଇଟା ହିଁ ସବୁଠୁ ବେଷ୍ଟ କଥା। ହଉ।
ତା ଯୋଉ ଦେଇଛନ୍ତି ଚିଲି ସସ୍ଟା, ମତେ ଲାଗୁଛି ହୋମମେଡ୍ ହେଇଛି।
ଆଚ୍ଛା, ରେଡି ତାହେଲେ ଆଉ।
କେତେ ଭଲ ଲାଗୁଛି।
ଆଜି ମୁଁ ମୋ ହାତରେ ଟେଷ୍ଟ କରିବି।
ଆଜି ମୁଁ ମୋ ଭାଇଙ୍କୁ କହିଦେବି।
ଆଚ୍ଛା, ରେଡି। ମୁଁ ମୋ ହାତ ଆଜି ପୁରା ବନ୍ଦ।
ଦେଖନ୍ତୁ, ମସ୍ତ ଲାଗୁଛି।
ବର୍ତ୍ତମାନ ଆମେ ଯୋଉ ଦୋଳିକୁ ଦେଖୁଛୁ, ବର୍ତ୍ତମାନ ଲୋକ କେହି ନାହାନ୍ତି। ଲୋକ ଆସ୍ତେ ଆସ୍ତେ ହେଇନାହାନ୍ତି, ଆସ୍ତେ ଆସ୍ତେ ହେବେ। ଆଉ ମୁଁ କହିଲି ସତରେ ଚାରିଟା ଲୋକ।
ଯେହେତୁ କଣ ଲୋକ ହେଇନାହାନ୍ତି ଆଜି, ବୋଧେ ଫାଷ୍ଟ ଆଜି ଫାଷ୍ଟ।
କାଲି ଫାଷ୍ଟ।
2 ଦିନ ଯାତ୍ରା ତ ଲାଗି ରହିବ, ଲୋକମାନେ ହେବେ।
ଲୋକମାନେ ହେବେ ଆସ୍ତେ ଆସ୍ତେ ଆଉ।
ସେଇ ଲୋକମାନେ ସମସ୍ତେ ଆସନ୍ତୁ, ଯାତ୍ରାକୁ ଉପଭୋଗ କରନ୍ତୁ। ଯେହେତୁ ଭାଇ ହେଲା ପେଟ ପାଟର କଥା, କରୋନା ଯୋଉ ପ୍ରକାର ଯୋଉ ଭଳିଆ 2 ବର୍ଷ 2.5 ବର୍ଷ ହେଲାନି ଦାଉ ସାଧିଛି।
ଏମାନେ ସବୁ ବ୍ଲକ୍ ହେଇଯାଇଥିଲେ ପୁରା ନାଇଁ?
ସମସ୍ତେ ବ୍ଲକ୍ ହେଇଯାଇଥିଲେ।
ବ୍ଲକ୍ ହେଇଯାଇଥିଲେ।
ତ ଭାଇ ଦେଖନ୍ତୁ, ସମସ୍ତଙ୍କର ପେଟ ପାଟର କଥା। ଆମେ ଜବ୍ କରୁଛେ, ସର୍ଭିସ କରୁଛେ, ଆମ ପାଖକୁ ଆମ ମାସ ଶେଷକୁ ଆମ ସାଲେରୀ ଆସୁଛି। ତ ଏମାନଙ୍କର ସେମିତି କିଛି ଗୋଟେ ସାଲେରୀ ନେଇ କି ସାଙ୍ଗେ ସାଙ୍ଗେ ଆସିଛ ମାସକୁ ଯେହେତୁ ଖଟିଲେ ଖାଇଲେ।
ନାଇଁ, ହଁ।
ତ ମୁଁ କହୁନି ଯେ ଏତେ ଆପଣମାନେ ବସନ୍ତୁ, ଆପଣମାନେ ନିଜ ରିସ୍କରେ ବସନ୍ତୁ।
ଏନ୍ଜୟ କରି ଯାଆନ୍ତୁ।
ଏନ୍ଜୟ କରିକି ଯାଆନ୍ତୁ। ଆଉ ଯୋଉ ଟିକେଟ କାଉଣ୍ଟରରେ ଯୋଉ ଭାଇ ଅଛନ୍ତି, ତାଙ୍କୁ ପଚାରନ୍ତୁ ୟାର ନଟ୍ ବୋଲ୍ଟ କିମ୍ବା ଯୋଉ ସରଞ୍ଜାମଟି ଲାଗିଛି ଯଦି ସେଫ୍ଟି ଠିକ ଅଛି ତାହେଲେ ବସନ୍ତୁ।
ସେଫ୍ଟି ଠିକ ଅଛି ନା ନାଇଁ? ତାହେଲେ ବସ। ଠିକ କଥା।
ଦେଖ ଦେଖ, ମିଥୁନ କୋଉ ଭଳି ଅନେଇଛି। ମୁଁ ଯାଉଛି, ତାକୁ ଟିକେ ମଜା କରିବା ହେଲା।
ହଁ, ଠିକ ଅଛି।
ଦେଖ ଦେଖ, ମିଥୁନ କୋଉ ଭଳି ସେ ଦୋଳିକି ଅନେଇଛି।
କାହିଁକି ଅନେଇଛି?
ତାର ମନେ ପଡି ଯାଉଛି ତା ଛୋଟବେଳର କଥା।
ଆଚ୍ଛା, ଆଚ୍ଛା।
କେମିତି ତା ବାବା ମାମାଙ୍କ ସାଥିରେ ଯେତେବେଳେ ଇଏ ମେଳା ବୁଲିବାକୁ ଆସୁଥିଲା, କେମିତି ସେ ବସୁଥିଲା, କେମିତି ବୁଲୁଥିଲା, ସେ ଜିନିଷ।
ଆଚ୍ଛା ଆଚ୍ଛା
କିନ୍ତୁ ଆଉ ସେ ସମୟ ନାହିଁ ରେ ଭାଇ, ଏବେ ବୟସ ହେଇଗଲା। ସେ ଛୋଟ କାରକୁ ଭୁଲିଯାଅ। ଏବେ ଗୋଟେ ନୂଆ କାର ଆଣ। ଆଉ ସେଇ ନୂଆ କାର ଭିତରେ ଭାଉଜକୁ ଟିକେ ଧରିନ ବୁଲ।
ହଁ, ରାଇଟ୍।
ତାର ମଜା ଗୋଟେ ଅଲଗା ପ୍ରକାର। ନୂଆ କାର ଆଣ, ଭାଉଜ
ଏବେ ଆମକୁ ସେ ବସେଇବେ ଏଠି?
ଭାଙ୍ଗିଯିବ ଗାଡି।
ତମେ ପାଗଳ, ଭାଙ୍ଗିଯିବ ତମେ ବସିଲେ। ତମ ଛୋଟ ପିଲା ହେଇଯିବ। ସିଏ ସବୁ କୁନି କୁନି ପିଲାମାନେ ବସୁଛନ୍ତି, ତମେ ବଡ ପିଲା ହେଇଗଲଣି ଆହୁରି ତମେ କହୁଛ ମୁଁ ଆହୁରି ବସିବି। ଦେଖ ଦେଖ, କେମିତି କହୁଛି, ମୋଡ଼ିବି ମୋଡ଼ିବି।
ଠିକ ଠିକ।
ମୋଡ଼ିକି ଭାଙ୍ଗି ଦିଅ।
ଦେଖ ଦେଖ, ପିଲାଟା ଦେଖ, ମୋଡ଼ି ଦେଉଛି।
ଦେଖ ଦେଖ, ପିଲା ବଢିଆ ପିଲା ହେଇଛି, ଆଁ?
ବୋ, ଗାଡି ଚଲାଅ, ଗାଡି ଚଲାଅ, ଗାଡି ଚଲାଅ, ଗାଡି ଚଲାଅ। ଏରେ ବାବାରେ, ଏ ତମ ଚକା ବଙ୍କା ହେଇଯାଇଛି।
କିନ୍ତୁ ପ୍ରକୃତରେ ତାପରେ ଛୋଟବେଳେ ଯେତେବେଳେ ବସିବାକୁ ମାନେ ବସେ, ମୁଣ୍ଡ ପ୍ରବଳ ଜୋରେ ବୁଲାଏ ଏଥିରେ।
ଆଚ୍ଛା ଆଚ୍ଛା।
ଆଉ ତମେ ଛୋଟ ଅଛ ବି, ଏବେ ବଡ ହେଇଗଲାଣି। ଏବେ ଭାଉଜଙ୍କ ଚକା ବୁଲେଇକି ଗିରି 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 ଗିରି।
ନାଇଁ, ନାଇଁ, ଆରେ ତମେ ଯାଅ।
ପଡିବ ଜଗାଇଙ୍କର।
ତାପରେ
ତାପରେ ମୋର ପଡିବ।
ଓଡ଼ିଆ ବ୍ଲଗର ଜଗନ୍ନାଥର ମ୍ୟାରେଜକୁ ଆମେ ସେଇ ଦୋକାନରୁ ସୁନା ନେବା, ଆଉ ତମ ବାହାଘରକୁ ଏଇ ଦୋକାନରୁ କାର ନେବା।
ନା ନା, ତାଙ୍କ କାର କଥା ତ କହିଲନି, ଏଇ କାରରୁ ଗୋଟେ ନେଇଯିବା, ଏବେଠୁ ରଖିଦବା।
ତମ ପାଇଁ ନବା ବା, ତମ ବାହାଘରକୁ ଧରି ଗିରି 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 ବୁଲିବ।
ଆଗ ଜଗା ନେଇଯିବା, ତାପରେ ମୋର ପଛରେ ଆସିବ।
ଆମେ ବାରାପୁର ଓଡ଼ଶପୁରକୁ ଆସିବା ପୁଣି ଏନ୍ଟିପିସି ତାଳଚେର, ଅନୁଗୁଳ ଜିଲ୍ଲାରୁ। ଯଦି ବାରାପୁର ଓଡ଼ଶପୁରରେ ଟିକେ ମେଳା ବୁଲି ସାରିଲା ପରେ ଗୁପଚୁପ ନ ଖାଇବା, ତାହେଲେ ମେଳା ବୁଲାର ମାନେ କିଛି ରହିବନି।
ରାଇଟ୍ ରାଇଟ୍
ଫ୍ରେଣ୍ଡସ୍, ଚାଲନ୍ତୁ ଆଗ ଗୁପଚୁପ ଖାଇବା, ତାପରେ ଯୋଉ କଥା।
ରେଡି ଆଉ ରେଡି। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗୁପଚୁପ ଦୋକାନରେ। ଆଉ ଏଇଟା ହଉଛି ଖଟା ପାଣି, ଆଉ ଏପଟେ ଗୋଟେ ଦେଶୀ ଗୁପଚୁପ। ଆଉ ଗୁପଚୁପ ପୁରା ରେଡି। ଆଉ ଏବେ ଖାଇବା ତ?
ଖାଇବା ମାନେ ଖାଇବା।
ରେଡି।
ମାନେ ଖାଇବା।
ଫାଇନାଲି ସାଙ୍ଗମାନେ, ପିଲାମାନେ ଚିକେନ ପକୋଡ଼ା ଯେହେତୁ ମିଳିଲାନି ମୀନା ବଜାରରେ, ମୋ ଭାଇ ଚିକେନ ପକୋଡ଼ା ଫାଇନାଲି ଆମେ ଖାଇବା।
ଫାଇନାଲି ଏବେ ଚିକେନ ପକୋଡ଼ା ଖାଇବା।
ଆଉ ଟେଷ୍ଟ କରିବ, କ'ଣ କେମିତି ଲାଗୁଛି ଦେଖିବ।
ଭଲ ଲାଗୁଛି, ଖରାପ ଲାଗୁଛି, ତାପରେ ଭିଡ଼ିଓ
ରିପ୍ଲାଏ ନିଶ୍ଚୟ ଦବ। ଠିକ୍ ଅଛି ଭାଇ। ଚିକେନ ପକୋଡ଼ା ଟିକେ ଭାଇ ଆମର ଗରମ କଲେ, ଆଉ ଯେହେତୁ ଥଣ୍ଡା ହେଇଯାଇଥିଲା, ଟିକେ ଗରମ କରି ଖାଇବା। ଆଉ ସାଙ୍ଗମାନେ, ବର୍ତ୍ତମାନ ବୁବାଇ ହେଉଛନ୍ତି ଆମର ଗୋଟେ ଆଲବମ୍ ହିରୋ। ଆଉ ବର୍ତ୍ତମାନ ତାଙ୍କ ଆଲବମ୍ଟା ଆମେ ବି ଦେଖୁଛୁ। ଆଉ ସେଇଟା ବହୁତ ପୁରୁଣା ଆଲବମ୍ଟା ବୁଲୁ ଭାଇ, ନାଇଁ?
ହଁ।
ଏଇଟା ବୁବାଇ କେତେ ମସିହା ଆଲବମ୍ଟା?
2008ର।
2008ର ନାଇଁ? ଯାହା ହଉ। ଆଉ ବୁବାଇ
ନିର୍ମଳ ନାୟକ ଲେଖିଥିଲେ। ମାମା ଯାହାକୁ ଆମ ଇଣ୍ଡଷ୍ଟ୍ରିରେ କହୁଛନ୍ତି। ଆଉ ବମ୍ବେର ସିଙ୍ଗର ଶିବା ସେ ଗାଇଥିଲେ ଗୀତଟା।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଏବେ ଯାହାକୁ ତ ଓଡ଼ିଶାର ଦାଦା କହୁଛନ୍ତି ଅଭିଜିତ ମଜୁମଦାର, ସେ ସେଇ ଗୀତଟା ସେଇ ସମୟରେ ମ୍ୟୁଜିକ୍ ଦେଇଥିଲେ।
ଆଚ୍ଛା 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 ଆଚ୍ଛା
ଗୀତଟା ଭଲ ହେଇଥିଲା। ଆଉ ତାର ପ୍ରଡ୍ୟୁସର ଥିଲେ ଆମ ତାଳଚେର ଏନ୍ଟିପିସି କଣିହାଁର ଜଣେ ଭାଇ, ରିଟୁନ ଭାଇ।
ଆଚ୍ଛା ଆଚ୍ଛା
ଗୀତଟା ଦେଇଥିଲେ। ଆଉ ଏଇଟା ଏଥିର ନିର୍ଦ୍ଦେଶନା ଦେଇଛନ୍ତି ମୋ ଡାନ୍ସ ଟିଚର, ଯିଏ ମୋତେ ଡାନ୍ସ ଶିଖେଇଥିଲେ, ସେ ହେଲେ ଆମ ଜୁଲି ସାର୍।
ଆଚ୍ଛା ଆଚ୍ଛା, ଠିକ୍। ଆଉ ଆମ କଥାବାର୍ତ୍ତା ଭିତରେ ଆସିକି ପହଞ୍ଚି ଯାଇଛି ଚିକେନ ପକୋଡ଼ା। ଆଉ ଏବେ ଭାଇ ତାକୁ ଏକାଠି କରି ଦେଇ ଦେଇଛନ୍ତି, ଆଉ ତାକୁ ଆକ୍ରମଣ କରିବା ଆମେ, ଆଉ ଦେଖିବା କ'ଣ କେମିତି ଲାଗୁଛି। ଆଉ ଓ ଭାଇ, ତମ ଟେଷ୍ଟ କରିକି ଆଉ କୁହ କ'ଣ କେମିତି ଲାଗୁଛି।
ଚିକେନ ପକୋଡ଼ା ଭଲ ଲାଗୁଛି, କିନ୍ତୁ ଟିକେ ଗରମ ଥିଲେ ଭଲ ହେଇଥାନ୍ତା।
ହଁ, ଗରମ ଟିକେ
ଟିକେ ଲେଟ୍ ଆସିଲେ, ଦୋକାନୀର କିଛି ଭୁଲ ନାହିଁ। ଯେତେବେଳେ ଲେଟ୍ରେ ଆସିଲେ ଟିକେ ଥଣ୍ଡା ଖାଇବାକୁ ପଡ଼ିବ।
ଆଚ୍ଛା ଆଚ୍ଛା ପଡ଼ିବ, ଠିକ୍ କଥା।
କିନ୍ତୁ ଭଲ ଲାଗୁଛି।
ଠିକ୍ ଅଛି। ଆଉ
ଭଲ ଲାଗୁଛି, ଖାଇବା ଭଲ ଲାଗୁଛି। ତାକୁ ଦେଖୁଛନ୍ତି ତ ଆପଣମାନେ ତାଙ୍କ ଇଏ।
ତମେ ଏମିତି ଭିଡ଼ିଓ କର ତ, ଆମେ ଏମିତି ଖାଉଥାଉ।
ହଁ, ତମେ ଏଇ ଖାଇବା ସାରିଦବ ରେ।
ଆମେ ଖାଇଦେବୁ, ତମେ ଖାଇଦିଅ।
ସାଙ୍ଗମାନେ, ପକୋଡ଼ା ଆମ ପାଖେ ଆସି ପହଞ୍ଚି ଯାଇଛି, ଆଉ ଆମେ ଟେଷ୍ଟ କରି ଦେଖିବା କ'ଣ କେମିତି ଲାଗୁଛି।
କେମିତି ଲାଗୁଛି? ଟେଷ୍ଟଟା କେମିତି?
ମୁଁ ଖାଇବେ ମୁବାଇ, ଆକ୍ଚୁଆଲି ଆଉ ଟିକେ ଗରମ ହେଇଥିଲେ ଭଲ ଲାଗିଥାନ୍ତା।
ବଢ଼ିଆ ଜିନିଷ, ଭଲ ଅଛି।
ଯାହା ଚଳେଇ ଆଉ।
ମୁଁ ଖାଇଦେଇଥିଲି ଟିକେ। ଏବେ ଯିବା ଘରକୁ, ଘରେ ଶୋଇବା। ଗୁପଚୁପ ଖିଆ ସରିଲା।
ପୁରା ମସ୍ତ ହୁଏ ନାଇଁ?
ଲଙ୍କା ଚପ୍ ବି ଖିଆ ହେଲା।
ଆଉ ଚିକେନ ପକୋଡ଼ା?
ଲାଷ୍ଟରେ ଚିକେନ ପକୋଡ଼ା ବି ଖିଆ ଗଲା। ଏବେ ଆଉ କିଛି ନାହିଁ। ଯିବା ଘରକୁ, ଫ୍ରେଶ ହେଇ ଖାଲି ଶୋଇବାର ଅଛି।
ରେଡି।
ଆଉ କିଛି ନାହିଁ।
ଆଉ ବୁବାଇ, ବ୍ଲଗଟା ଆଜି ପୁରା ତମ ନାଁରେ ହେଲା। ମୁଁ ଆଜି କିଛି କହୁନି, ସବୁ ବ୍ଲଗରେ ତମେ ଅଛ ହେଲା।
ଆଉ ଫ୍ରେଣ୍ଡସ୍, ପ୍ଲିଜ୍ କାଇଣ୍ଡଲି ଗୋଟେ କଥା କହୁଛି, ଅନୁଗୁଳ ତାଳଚେର କଣିହାଁର ଯେତେ ବି ମୋର ଫ୍ରେଣ୍ଡସ୍ ଅଛନ୍ତି, ଯେ ଯେଉଁମାନେ ବି ଏଇ ବ୍ଲଗ୍ସଟାକୁ ଦେଖୁଛନ୍ତି, ଜଗନ୍ନାଥ ଓଡ଼ିଆ ବ୍ଲଗ୍ସକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି
ବେଲ୍ ଆଇକନ୍କୁ ଦବାଇ ଦେବେ।
ଘଣ୍ଟି ବଟନ୍ ଟିକେ ଦବାଇ ଦେବେ।
ଚିହ୍ନକୁ ଦବାଇ ଦେବେ। ଯାହା ହଉ ବୁବାଇ, ଆପଣ ଅଶେଷ ଅଶେଷ ଧନ୍ୟବାଦ।
ଜୟ ଜଗନ୍ନାଥ।
ମାନେ ରେଡି, ଯିବା।
ଜୟ ମା ହିଙ୍ଗୁଳା।
ରେଡି, ହଉ ଯିବା ତାହେଲେ।
ରେଡି।